Hi guys, welcome back to my channel. ଆଉ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଏଇଠି ମୁଁ ମାଛ ତରକାରୀ କରିବି। ଆଉ ଏବେ ସମୟ ହେଉଛି 10ଟା 45। ଆଉ ମୁଁ ଏଇଠି ମାଛ ଗୁଡ଼ିକୁ ହଳଦୀ ଆଉ ଲଙ୍କା ଗୁଣ୍ଡ ମିଶାଇ ସାନିଦେଲି ଆଉ ଲୁଣ ଟିକେ ଦେଲି। ତାପରେ ୟାକୁ ଫ୍ରାଏ କରିବା। ଏପଟେ ମାଛ ଫ୍ରାଏ ହେବା ସହିତ ସେପଟେ ମୁଁ ମସଲା କଷିବି। ଆଉ ମୁଁ ଏଇଠି ଦେଲି ସୋରିଷ ତେଲ, ତାପରେ ଦେବା ପିଆଜ। ଆଉ ଏଇଠି ପିଆଜ ଗୁଡ଼ିକ ଭାଜି ହେଇଗଲାଣି। ଏବେ ଏଇଠି ଆମେ ମସଲା ଆଡ଼୍ କରିଦେବା। ଆଉ ଏଇଠି ହଜବେଣ୍ଡ ଶାଗ ଆଣିଥିଲେ, ୟାକୁ ମୁଁ ବାଛିକି କାଟିକି ରଖିଦେବି। ଆଉ ଇଭିନିଂରେ ମୁଁ ୟାକୁ ତରକାରୀ କରିବି। ଆଉ ଆଜି ୟାକୁ ଖାଇବାନି, ତରକାରୀ କରିକି ମୁଁ ଫ୍ରିଜରେ ରଖିଦେବି। ଆଉ ନେକ୍ସଟ ଡେ ୟାକୁ ଲଞ୍ଚରେ ଖାଇବା। ଏଇଠି ଭୂମିକୁ କାର୍ଟୁନ୍ ଚଲେଇ ଦେଇଛି, ହେଲେ ସେ କାର୍ଟୁନ୍ ଦେଖୁନି। ସିଏ ସବୁ ଯେତିକି ସବୁ ଚୋପା ପଡ଼ିଛି ସବୁ ନେଇ ସବୁଆଡ଼େ ଖେଳେଇ ଦେଉଛି। ଆଉ ମୁଁ ଯଦି ତାକୁ ତା ମନ ଇଚ୍ଛା କାମ କରିବାକୁ ଦେବିନି, ତାହେଲେ ସେ ମୋତେ କିଛି ବି କରିବାକୁ ଦେଉନି। ଏଇଠି ମସଲା ଗୁଡ଼ିକ ଭଲ ଭାବରେ କଷି ହେଇଗଲାଣି। ତାପରେ ମୁଁ ଏଠି ଟିକେ ପାଣି ଆଡ଼୍ କରିଦେଲି। ତାପରେ ଟମାଟୋ କାଟିବା। ପାଣି ଗୁଡ଼ିକୁ ଟିକେ ଅବଜର୍ଭ ହେଇଗଲା ପରେ ଟମାଟୋ ଆଡ଼୍ କରିଦେବା। ଆଉ ଏଇଠି ହଜବେଣ୍ଡ ଦୁଇ ପ୍ରକାର ମାଛ ଆଣିଥିଲେ, ତ ମୁଁ ସେ ମସଲାକୁ ଦୁଇଟା ଜାଗାରେ ଅଲଗା ଅଲଗା ଭାଗ ଭାଗ କରିଦେଉଛି। ତାପରେ ସେଇଠି ମସଲା ମାଛ ଗୁଡ଼ିକୁ ଆଡ଼୍ କରିଦେବି। ଏଇଠି ଝୋଳ ଦରକାର ହେବା ଅନୁସାରେ ମୁଁ ପାଣିକୁ ଟିକେ ଆଡ଼୍ କରିଦେଲି। ଆଉ ଭଲ ଭାବରେ ଫୁଟିଲା ପରେ ଆମେ ଏଇଠି ମାଛକୁ ପକାଇଦେବା।
ଏଇଠି ମାଛ ତରକାରୀ ରେଡ଼ି ହେଇଗଲାଣି। ତାପରେ ଏଇଠି ଧନିଆ ପତ୍ର ଟିକେ ଦେଇଦେବା। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା।
ये जो नीचे का जो फ्लेवर है ना, ये सभी का सेम है।
ଆଉ ଏଇଟା ହେଉଛି ଇଭିନିଂ ଟାଇମ୍। ଆଉ ଆମେ ସମସ୍ତେ ମିଶିକି ସାଙ୍ଗମାନଙ୍କ ସହିତ ପିଜା ଖାଇବା ପାଇଁ ଯାଇଥିଲୁ। ମୁଁ ହଜବେଣ୍ଡକୁ କହିଲି ଯେ ଆଉ ଘରେ ରହି ରହି ରୋଷେଇ କାମ, ଖାଅ, ରେଷ୍ଟ କର, ଏସବୁ କରି କରି ବିରକ୍ତ ଲାଗି ସାରିଲାଣି, ଭଲ ଲାଗୁନି, ତ ଚାଲ ଟିକେ ବୁଲିବା ପାଇଁ ଯିବା। ତାପରେ ଆମେ ବାହାରକୁ ବୁଲିବା ପାଇଁ ଯାଇଥିଲୁ, ପିଜା ଫିଜା ଖାଇଲୁ। ଆଉ ଏଇଠି ମୋତେ କହୁଥିଲେ, ଆଉ ତୁମେ ଏକା ଏକା ଫଟୋ ଉଠାଉଛ, ଆଉ ସମସ୍ତଙ୍କର ଉଠାଉନ। ତ ମୁଁ କହୁଥିଲି, ଆଉ ମୁଁ ଫଟୋ ଉଠାଉନି, ଏଇଠି ମୁଁ ବ୍ଲଗ୍ କରୁଛି।
और चाहिए?
हो गया। ଏଇଠି ଆମର ଖାନା ପିନା ସରିଲା। ତାପରେ ଏବେ ଆମେ ବାହାରିଲୁ, ଘରକୁ ଫେରିଯିବୁ। ଆଉ ଗାଇଜ୍, ଆଜିକାର ମାଛ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା? ଭଲ ଯଦି ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ନୂଆ ଯଦି ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you for watching guys, bye bye, tata.